ଆମର ଦାବି, 6 ବର୍ଷର ମୂଳ ଚାକିରିରେ ଗଣନା କରିବା ଆମର ଦାବି। 6 ବର୍ଷର ଠିକା କାର୍ଯ୍ୟକାଳକୁ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା ଆମର ଦାବି। ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦେବା। ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦେବା। ନୂତନ ପେନସନ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନସନ ଲାଗୁ କରିବା ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି।
ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ତାଙ୍କ ଜରିଆରେ ଆମ କଥା ବିଧାନସଭାକୁ ଯାଇଛି ଏବଂ ବିଧାନସଭାରେ ଆମ ପ୍ରଶ୍ନ ଉଠିବାରୁ ଗୃହ ଆଜି ମୁଲତବୀ ହେଇଛି। ତେଣୁ ଶାନ୍ତି ଶୃଙ୍ଖଳା ଭାବରେ ଆମ ଆନ୍ଦୋଳନ ଆଜି ଜାରି ରହିବ। ତେଣୁ ସରକାର ଯେପର୍ଯ୍ୟନ୍ତ ଶୁଣିନାହାନ୍ତି ଆମ କଥା, ସେଇ ପର୍ଯ୍ୟନ୍ତ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଏଠି ଆନ୍ଦୋଳନ ଜାରି ରଖିବା। ଆମେ କୌଣସି ବିଶୃଙ୍ଖଳିତ ଆଚରଣ କରିବା ନାହିଁ। ଦୟାକରି ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଆଜି ଆମ ଯୋଗୁଁ ଗୃହ ମୁଲତବୀ ହେଇଛି, ବିଭିନ୍ନ ପ୍ରଶ୍ନର ଶିକାର ସରକାର ହେଇଛନ୍ତି। ଦୟାକରି ଆପଣମାନେ ଶାନ୍ତି ଶୃଙ୍ଖଳାରେ ସମସ୍ତ ଦୟାକରି ତାଙ୍କର ଗୃହ, ବିଧାନସଭା ଗୃହକୁ ସ୍ଥଗିତ ରଖିଛନ୍ତି, ମୁଲତବୀ ରଖିଛନ୍ତି। ବହୁତ ବିଧାୟକ ଆମମାନଙ୍କର ଦାବି ପ୍ରତି ସଚେତନ ହେଇଛନ୍ତି ଏବଂ ଗୃହରେ ମଧ୍ୟ ଉଠେଇଛନ୍ତି। ଏହି ଅବସରରେ ଆମେମାନେ ଆଜି ବହୁ ସଂଖ୍ୟାରେ ମଧ୍ୟ ଉପସ୍ଥିତ ହେଇଛୁ। ବନ୍ଧୁଗଣ, ଲଢେଇକି ଆମକୁ ଆଗକୁ ନେବାକୁ ପଡିବ। ରାଜନୈତିକ ଏବଂ ଆଦର୍ଶଗତ ଭାବରେ ଲଢେଇ କେବଳ ଏଠି ଆନ୍ଦୋଳନରେ ସଫଳ ହୋଇନପାରେ, କିନ୍ତୁ ଆଦର୍ଶଗତ ଏବଂ ରାଜନୈତିକ ଲଢେଇ ମଧ୍ୟ ସରକାରଙ୍କ ସାଙ୍ଗରେ ହେବାକୁ ପଡିବ। ଏହି ଲଢେଇରେ ହିଁ ଆମ ଦାବି ସଫଳ ହେବ। ମୁଁ ଆପଣମାନଙ୍କୁ କହୁଛି, ଶିକ୍ଷକମାନେ ଆନ୍ଦୋଳନରେ, ମନ୍ତ୍ରୀ ପଦ୍ମପୁର ପ୍ରଚାରରେ। ଶିକ୍ଷକମାନେ ଆନ୍ଦୋଳନରେ, ମନ୍ତ୍ରୀ ପ୍ରଚାରରେ, ଗଣଶିକ୍ଷା ମନ୍ତ୍ରୀ ପ୍ରଚାରରେ। ଗଣଶିକ୍ଷା ମନ୍ତ୍ରୀ ଆମ ଦାବି ପ୍ରତି କେତେ ସହାନୁଭୂତି ଅଛନ୍ତି, ଏଇଥିରୁ ଆମକୁ ଜଣାପଡୁଛି। ବନ୍ଧୁଗଣ, ଆଦର୍ଶଗତ ଏବଂ ରାଜନୈତିକ ଲଢେଇ କଥା ମୁଁ ଆପଣମାନଙ୍କୁ କହୁଥିଲି। ଗଭର୍ଣ୍ଣମେଣ୍ଟ ମଧ୍ୟ, ସରକାର ଡରିଛନ୍ତି ଆମ ଆନ୍ଦୋଳନକୁ ଦେଖି। ଭୁବନେଶ୍ୱର ଚାରିପଟୁ ଟ୍ରାଫିକ ଜାମଠୁ ଆରମ୍ଭ କରି ବହୁତ ପ୍ରକାର ଅସୁବିଧା ଭୁବନେଶ୍ୱର ହେଲାଣି। ସରକାରଙ୍କ ତରଫରୁ ଆମକୁ ପ୍ରପୋଜାଲ ଆସିଛି ଯେ ଡିସ୍କସନକୁ ଯିବା ପାଇଁ। ତେଣୁ ଆମେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆଲୋଚନାକୁ ଆମେ ଯିବୁ। ଆଲୋଚନାକୁ ଗଲା ପରେ ଷ୍ଟିୟରିଂ କମିଟିରେ ତାକୁ ମଧ୍ୟ ଆଲୋଚନା କରିବୁ। ଷ୍ଟିୟରିଂ କମିଟିରେ ଆଲୋଚନା ପରେ ନିଷ୍ପତ୍ତି କରିବୁ ଏବଂ ତାପରେ ଆପଣଙ୍କୁ ଜଣେଇବୁ। ତେଣୁ ଯାହା ସରକାରଙ୍କ ପାଖରେ ଆଲୋଚନା କରାଯିବ, ସେଇ ଆଲୋଚନା ଆପଣମାନଙ୍କ ପାଖରେ ଷ୍ଟିୟରିଂ କମିଟି ପାଖରେ ଥୁଆ ହବ। ଷ୍ଟିୟରିଂ କମିଟି ଯାହା ନିଷ୍ପତ୍ତି ନେବ, ଆପଣମାନଙ୍କ ପାଖରେ ଆମେ ତାକୁ ଜଣାଇବୁ। ଯଦି ଆଲୋଚନା ଫଳପ୍ରଦ ନହେଲା, ଆନ୍ଦୋଳନ ଚାଲିବ। ଦାବି ପର୍ଯ୍ୟନ୍ତ ଆନ୍ଦୋଳନ ବନ୍ଦ ନାହିଁ। ମୁଁ କାଲି କହିଛି, ଆପଣ ଅଛନ୍ତି ମାନେ ମୁଁ ଅଛି, ଆପଣ ନାହାନ୍ତି ମାନେ ମୁଁ ନାହିଁ। ମୁଁ ଆପଣଙ୍କୁ କହୁଛି, ତେଣୁ ଆମେ ସରକାରଙ୍କ ସାଙ୍ଗରେ ଆଲୋଚନା କରିବାକୁ ଯାଉଛୁ।
ମୁଁ ରାଜେଶ ସାର୍ଙ୍କୁ ଅନୁରୋଧ କରୁଛି,
ଆଲୋଚନା ପରେ ଆମେ ଷ୍ଟିୟରିଂ କମିଟିରେ ପକେଇଲା ପରେ ଆପଣମାନଙ୍କୁ ଜଣାଇବୁ।
ମୁଁ ରାଜେଶ ସାର୍ଙ୍କୁ ଅନୁରୋଧ କରୁଛି, ବାପକୁ କହିକି ଯାଆନ୍ତୁ।
ଅନ୍ୟତମ ସଭାପତି ମଣ୍ଡଳୀର ସଦସ୍ୟ ରାଜେଶ ମହାନ୍ତି, ସେ ଆଜି କଣ ଆଲୋଚନା ଚାଲିଥିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି, ସେ କହିବେ।
ରାଜେଶ ସାର୍ଙ୍କୁ ଅନୁରୋଧ କରୁଛି।
ଆମର ସାନ ଭାଇମାନେ ଯାଇ କାମ ସାରିଦେଇଛନ୍ତି। ଆପଣଙ୍କୁ ଆମର ସଭାପତି ମଣ୍ଡଳୀରୁ ବ୍ରହ୍ମା ଭାଇ ଏଠି ମିଟିଂ କରୁଥିଲେ। ବାସ୍ତବିକତା ଆପଣ ଜାଣି ରଖନ୍ତୁ, ସରକାର ଶୁଣନ୍ତୁ, ଏଲିଗେସନ କଥା ନୁହଁ, କେହି ଡେଲିଗେସନ ଯାଉନାହାନ୍ତି। ଏଇଟା ଡେଲିଗେସନ ନୁହଁ, ଆମେ ଡେଲିଗେସନ ଯାଉନୁ। ଆପଣଙ୍କୁ ଯଦି କିଏ କହୁଛି ଡେଲିଗେସନ ଦେଖାଉଛି, ନୋ ଡେଲିଗେସନ। ଆପଣ ବସନ୍ତୁ, ଡେଲିଗେସନ କିଛି ନାହିଁ ଏଠି। ଡିସ୍କସନ, ବ୍ରିଫିଂ କରାହବ ଯୋଉଟା ଆଜି ବିଧାନସଭାରେ। ବାସ୍ତବ କଥା ଶୁଣନ୍ତୁ, ଡାଇଭର୍ଟର କଥା, ନେତାଗିରିଆ କଥା ନୁହଁ। ଥରେ ବାଡି ହଟେଇଥିଲେ, ବାଡି ହଟେଇଥିଲେ, ବାସ୍ତବରେ କଣ ଘଟୁଛି ଶୁଣନ୍ତୁ ଭାଇ। ବାଡି ବାଡି ନୁହଁ, ଶୁଣନ୍ତୁ ଭଲ ଭାବେ। ପ୍ରତି ଶବ୍ଦରୁ ଅର୍ଥ ବାହାର କରିବା କାମ ହଉଛି ଶିକ୍ଷକର, ବୁଝିଗଲେ? ତେଣୁ ପ୍ରତ୍ୟେକ କଥାକୁ ଆପଣ ଅକ୍ଷର ଅକ୍ଷର ବୁଝିବେ, ଅକ୍ଷର ଅକ୍ଷର ବୁଝି କହିବେ। 17 ତାରିଖରେ ଆମେ ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲୁ। ଅକ୍ଟୋବର 17ରେ ସେ କହିଲେ କଣ୍ଟ୍ରାକ୍ଚୁଆଲ ବାବଦରେ ଯୋଉ ନିଷ୍ପତ୍ତି ହେଇଛି ସେଟା ଉପରେ ଉପରେ ହେଇଯାଇଛି, ଆମ ବିଭାଗ ଜାଣିନି। ଦୁଃଖର କଥା, ସେ କଥା ବି ଆମେ ଜଣେଇଲୁ। ଯଦି ଉପରେ ଉପରେ ହେଇଯାଉଛି, ଡିପାର୍ଟମେଣ୍ଟ ଜାଣିପାରୁନି, ଆମେ ଡିପାର୍ଟମେଣ୍ଟକୁ ଆଜି ଜଣେଇବାକୁ ଚାହୁଁ। ଦାବି ହାସଲ କଥା କରିନି। ଡିପାର୍ଟମେଣ୍ଟ କହିଲା ଏଟା ହଉଛି ଜିଏ ଡିପାର୍ଟମେଣ୍ଟର ଲୁକଆଉଟ। ତେଣୁ ଜିଏ ଡିପାର୍ଟମେଣ୍ଟର ହେଡ୍ କିଏ? Chief secretary. Chief secretary ମହୋଦୟ ଯଦି ନ ଚାହିଁବେ, ତାହେଲେ ଆମ ଦାବିର କିଛି ଯଥାତଥା। ଏ ଡେଲିଗେସନ ଟିମ୍ ଯାଉନି, ତେଣୁ ଇଏ ସାର୍ ନୋ ରିପ୍ରେଜେଣ୍ଟେଟିଭ। ଆମ ଟିମ୍ ଯାଉଛି କେବଳ ଆମର ଯୋଉ ତିନୋଟି ଦାବି ଅଛି, ସେ ଦାବିକୁ ତାକୁ ବୁଝାଇକି ଆସିବୁ। ସିଏ ବ୍ରିଫ କରିବେ ଚିଫ ସେକ୍ରେଟାରୀଙ୍କୁ। ଆମେ କହିଲୁ ଚିଫ ସେକ୍ରେଟାରୀ ଇଣ୍ଟରଫେୟାର ନ କଲା ପର୍ଯ୍ୟନ୍ତ ଏ ଦାବି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ କରିପାରିବ ନାହିଁ। ସେ ପଠେଇବେ ଫାଇନାନ୍ସ, ସେ ଫାଇନାନ୍ସ ମୁଁ ବିଚାର କରୁଛି। ସେ ବିଚାର କରୁ କରୁ ଆମ ଦିନ ସରିଯାଇଥିବ। ତ ଆମେ ଖାଲି ବୁଝେଇବା ପାଇଁ ଯାଉଛୁ, କିଛି ଡେଲିଗେସନ ନୁହଁ କି ରେଜଲ୍ଟ ଧରି ଆସିବା ପାଇଁ ନୁହଁ। ଖାଲି ବୁଝେଇବୁ, ତାପରେ ଫେରିବୁ। ଆପଣଙ୍କୁ ଯିଏ କହୁଛି ସେ କଥାରେ ଆପଣ ଭ୍ରାନ୍ତ ହେବେ ନାହିଁ। ଆପଣ ବସିଥିଲେ ଗୋଟିଏ ବେଳେ ଟାଇମ୍ ଦିଆହେଇଛି। ପଶ୍ଚିମ ଓଡ଼ିଶାରୁ 4 ଜଣ ଯିବେ, ଆଉ ବାକି ଆମର ତିନୋଟି ସଂଗଠନରୁ ଯିବେ। ସେମାନଙ୍କ ପାଇଁ ମଧ୍ୟ ଆମେ ଲିଷ୍ଟ ବି ଦେଇକିରି ଆସିଛୁ। ସେମାନେ ପଶ୍ଚିମ ଓଡ଼ିଶାର ରିପ୍ରେଜେଣ୍ଟେଟିଭ ଯାଇଥିଲେ ସୁରେଶ ବାବୁ, ପ୍ରମୋଦ ବାବୁ, ସେମାନେ ବୁଝି ସାରିଛନ୍ତି। ତାଙ୍କ ଚାରି ଦାବି ହାସଲ ନେଇକି କହୁନୁ ଆପଣ ଆସିବା ସହିତ ବନ୍ଦ।
ଆମର ଡେଲିଗେଟ୍ ଟିମ୍ ଆମ ପାଖରେ ପହଞ୍ଚି ସାରିଛି, ଅପେକ୍ଷା ରଖିବା। କୋର କମିଟି ଆସିଗଲେଣି, ଦୟାକରି ଆପଣମାନେ ସମସ୍ତେ ବସିଯାଆନ୍ତୁ। ମୋର ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ବସିଯାଆନ୍ତୁ।
ଭାଇମାନେ ଟିକେ ଶାନ୍ତି ରୁହନ୍ତୁ। ଭାଇମାନେ ଟିକେ ଶାନ୍ତି ବସନ୍ତୁ।
ଦୟାକରି ଆପଣମାନେ ଟିକେ ବସିଯାଆନ୍ତୁ।
ଶୁଣନ୍ତୁ,
ଦୟାକରି ଆପଣମାନେ ଟିକେ ବସିଯାଆନ୍ତୁ।
ସମସ୍ତେ ପଛପଟୁ ବସନ୍ତୁ, ସାଇଲେଣ୍ଟ ରୁହନ୍ତୁ।
ମୋ ରିକ୍ୱେଷ୍ଟ, ଆପଣମାନେ ଟିକେ ବସିଯାଆନ୍ତୁ।
ସମସ୍ତେ ବସିବେ, ସାଇଲେଣ୍ଟ ହେବେ, ତାପରେ କଥା ଆଲୋଚନା କରିବା। ଟିକେ ସମସ୍ତେ ବସନ୍ତୁ।
ଦୟାକରି ଆପଣମାନେ ଟିକେ ପଛକୁ ଯାଆନ୍ତୁ। ସମସ୍ତ ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ମୋର ନିବେଦନ, ଆପଣମାନେ ସମସ୍ତେ ଟିକେ ପଛକୁ ଯାଆନ୍ତୁ। ଡେଲିଗେଟ୍ ଟିମ୍ ଆସିଗଲେ ଆପଣମାନେ ସମସ୍ତେ ଟିକେ ପଛକୁ ଯାଆନ୍ତୁ।
ଶୁଣନ୍ତୁ ଭାଇମାନେ, ଆଉ ଥରେ ସାଇଲେଣ୍ଟ ହୁଅନ୍ତୁ। ଆଜି ଆପଣମାନେ ଲକ୍ଷାଧିକ ସଂଖ୍ୟାରେ ଏଠି ଏକତ୍ରିତ ହେଇଛନ୍ତି, ସେ କଥାକୁ ସରକାର ଭଲ ଭାବରେ ବୁଝି ସାରିଛି। ସେଇ ମର୍ମରେ ମାନ୍ୟବର ଡିସିପିଙ୍କ ସୂଚନା କ୍ରମେ ଷ୍ଟିୟରିଂ କମିଟିର 15 ଜଣ ସଭ୍ୟ ସଭ୍ୟା ସଭାପତି ମଣ୍ଡଳୀ ମାନେ ସେଠି ଆଲୋଚନାକୁ ଯାଇଥିଲେ। ଯାହା ଆଲୋଚନା କରାଯାଇଛି ତା ବିଷୟରେ ହଉ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ବିଷୟରେ ହଉ, କହିବା ପାଇଁକି ଆମର ଯୋଉ ସଭାପତି ମଣ୍ଡଳୀର ତିନି ଜଣ ସଭ୍ୟ ଅଛନ୍ତି, ମୁଁ ଅନୁରୋଧ କରିବି ଚାରି ଜଣଙ୍କୁ ଅନୁରୋଧ କରିବି। ବର୍ତ୍ତମାନ ପାଇଁ ରାଜେଶ ଭାଇ ଆମର ବରିଷ୍ଠ ସଭାପତି ମଣ୍ଡଳୀର ସଭ୍ୟଙ୍କ ଆଜି ଆରମ୍ଭ କରିବା। ସେ ଏଇ କଥାକୁ ଆରମ୍ଭ କରିବେ ଆଜିର ଆଲୋଚନାକୁ ଆପଣଙ୍କ ସମ୍ମୁଖରେ। ଏହାପରେ ବ୍ରହ୍ମା ଭାଇ, ତାପରେ ସୁଶାନ୍ତ ଭାଇ କରିବେ। ଏଇ ଭାଇ ସାଇଲେଣ୍ଟ ଟିକେ ବସନ୍ତୁ। ଆଲୋଚନା ଆପଣଙ୍କୁ ଗଲାବେଳେ ବି କୁହାଯାଇଥିଲା, ଆମେ କେବଳ ବ୍ରିଫିଂ କରିବାକୁ ଯାଇଥିଲୁ, କୌଣସି ଡେଲିଗେସନ ଯାଇନୁ। ଆପଣଙ୍କର ଚିଫ ଯାହା କହିଥିଲେ ଯେ ଆପଣଙ୍କର ସେକ୍ରେଟାରୀଙ୍କୁ ଏମ୍ପାୱାର କରାଯାଇଛି, ଥାର୍ଡ ଫ୍ଲୋରରୁ ଚିଫ ସେକ୍ରେଟାରୀ ଆପଏଣ୍ଟ କରିଛନ୍ତି। ଡିଟେଲ ଡେସ୍କ୍ରିପସନ ଆପଣଙ୍କର ରାଲିର ଡିମାଣ୍ଡ ଆପଣମାନେ ଯାଇ ବୁଝେଇବେ। ତେଣୁ ଆମକୁ ଯାହା ନିର୍ଦ୍ଦେଶ ଥିଲା, ଆମର ତିନିଟା ଡିମାଣ୍ଡ,
ମୁଁ ଭୁବନେଶ୍ୱର ଅଛି ତ, ମାନେ ଷ୍ଟ୍ରାଇକ୍ରେ ଅଛି, ସେଠି ନେଟୱାର୍କ ପାଉନାହିଁ, ଏବେ ବି ଷ୍ଟ୍ରାଇକ୍ରେ ବସିଛି।
ତିନିଟା ଡିମାଣ୍ଡର ଆମେ ଡିଟେଲ ଡେସ୍କ୍ରିପସନ ଦେଇକରି ଆସିଛୁ। ନମ୍ବର 1 ଯାହା ଥିଲା ଆମର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ, 6ଟି ଇନକ୍ରିମେଣ୍ଟ ଆଉ 6 ବର୍ଷ କାମ। ତା ସହିତ ଆମର ଥିଲା କେନ୍ଦ୍ରୀୟ ହାରରେ ଦରମା,
ହଁ, ମୁଁ ଆପଣଙ୍କୁ କଥା ହେଇଯିବି ଟିକେ, ମୁଁ ଷ୍ଟ୍ରାଇକ୍ରେ ଗଲେ ଅଧଘଣ୍ଟା ପରେ କଥା ହେଇଯିବି।
ତା ସହିତ ଆପଣଙ୍କର ଓଲ୍ଡ ପେନସନ।
କ୍ଲିୟର ଶୁଭୁନି, ମାଇକ୍ ଶୁଭୁଛି ତ?
ଗୋଟିଏ ଗୋଟିଏ ପଏଣ୍ଟରେ ମୁଁ ଗୋଟିଏ ପଏଣ୍ଟ କହିବି, ଆମ ଭାଇ ରମା ଭାଇ ବି କହିବେ, ସୁଶାନ୍ତ ଭାଇ କହିବେ ଏବଂ ଆପଣମାନେ ଜାଣି ରଖନ୍ତୁ କଣ ହେବାକୁ ଯାଉଛି। ଆମର ଷ୍ଟିୟରିଂ କମିଟି ଡାକିବୁ, ତା ସହିତ ପୁରା ଆପଣମାନେ ସମସ୍ତେ ଶୁଣିପାରିବେ। ଗୋଟିଏ କଥା ହେଲା, ବଡ ଦୁଃଖ ଲାଗିଲା, ଆମ ଡିପାର୍ଟମେଣ୍ଟ ଆମେ ରେଗୁଲାର ଟିଚର କି ଆମେ ଅଲଗା କ୍ୟାଡର, ତା ବିଷୟରେ ବହୁତ ସମୟ ଟିକେ ଆଲୋଚନା ହେବାକୁ ପଡ଼ିଲା। କମିଶନର ମ୍ୟାଡାମ କହିଲେ ଯେ ମୁଁ ତ ଡିପାର୍ଟମେଣ୍ଟକୁ 3 ମାସ ହେଲା ନୂଆରେ ଆସିଛି, ସେଥିପାଇଁ ଆପଣଙ୍କର ସେଇ ଡିମାଣ୍ଡକୁ ଆମେ ଜାଣିପାରୁନୁ। ଆମେ ଯେତେବେଳେ ଆନ୍ଦୋଳନ କରୁ କିଏ ନା କିଏ ନୂଆ ନୂଆ ଆସିଯାଏ। ତେଣୁ ଡିପାର୍ଟମେଣ୍ଟରେ ଯୋଉମାନେ ପୁରୁଣା ଅଛନ୍ତି, କଣ ନୋଟିଫିକେସନ ଗେଜେଟ କଣ ସବୁ ନୂଆ କି? ସେ ତ ସବୁ ପୁରୁଣା, ସେଠୁ ସେୟା ପଢୁନାହାନ୍ତି କି? ତେଣୁ ଆପଣଙ୍କର 6 ବର୍ଷ କଣ୍ଟ୍ରାକ୍ଚୁଆଲ ଉଠିବା କଥାକୁ ଆଲୋଚନା କରାଯାଇଛି, ଭାରି ପଜିଟିଭ ଆଲୋଚନା ହେଇଛି ଏବଂ 6ଟି ଇନକ୍ରିମେଣ୍ଟ ଏବଂ ଆପଣଙ୍କର 6 ବର୍ଷ କାଉଣ୍ଟିଂ ସର୍ଭିସ, ୟା ଉପରେ ସେ ବିସ୍ତୃତ ଭାବେ ସବୁ ଆଲୋଚନା କଲେ। 17 ମସିହାର ଆଲୋଚନାର କାଗଜ ବି ମାଗିନେଲେ, ଗ୍ରେଡ ପେର ଡିଫରେନ୍ସ ବିଭିନ୍ନ ରାଜ୍ୟର ତାକୁ ବି ନେଇଛନ୍ତି, ତା ସହିତ ପେନସନ କଥାକୁ ବି ସେ ମୁଁ ନିଜେ ମଧ୍ୟ ନୂଆ ପେନସନର ଅଛି, ମୁଁ ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ। ତେଣୁ ଆପଣମାନେ ଏଇଠୁ ବୁଝି ନିଅନ୍ତୁ, ଆମେ ଦାବି ଉପସ୍ଥାପନା କରିଛୁ, ଫାଇନାଲ ନିଷ୍ପତ୍ତି ଆମେ ନେଇକି ସେଠି ଆସିନାହୁଁ କିମ୍ବା ସେ ଫାଇନାଲ ନିଷ୍ପତ୍ତି ଆମକୁ ଶୁଣେଇ ନାହାନ୍ତି। ତେଣୁ ଦ୍ୱିତୀୟ କଥାରେ ଗ୍ରେଡ ପେ ଏବଂ ଆମ କ୍ୱାଲିଫିକେସନ ଭାଇକୁ ନେଇ ଯାହା ଆଲୋଚନା ହେଇଛି, ମୋର ଭାଇ ବ୍ରହ୍ମା ଭାଇ ସିଏ ବାବଦରେ ଆପଣଙ୍କୁ ବ୍ରିଫିଂ କରିବେ।
ଲଢେଇ ଚାଲିବ, ଲଢେଇ ହବ, ଲଢେଇ ହବ, ଜୋରଦାର।
ରାଜେଶ ବାବୁ କହୁଥିଲେ ଯେ ସମସ୍ତ କଥା ତିନିଟା ଡିମାଣ୍ଡ କଥା ଆଲୋଚନା କରାଗଲା ପୁରା ବ୍ରିଫରେ, ଆମ ଡିପାର୍ଟମେଣ୍ଟର କମିଶନର ସହିତରେ ପୁରା ବ୍ରିଫ ଆଲୋଚନା ହେଲା। ସେସବୁ ଶୁଣିଲେ, ଆମଠୁ ମଧ୍ୟ ଡକୁମେଣ୍ଟ ବହୁତ ନେଲେ, ଆମେ କୋଉ ମସିହାରୁ ଜନ୍ମ ହେଲୁ, ଆଜି କୋଉ ଅବସ୍ଥାରେ ଅଛୁ, ଏ କଥା ମଧ୍ୟ ସମସ୍ତ କଥା ଶୁଣିଲେ, ଡକୁମେଣ୍ଟ ମଧ୍ୟ ନେଲେ। ଆଉ 22ଟା ରାଜ୍ୟରେ କେମିତି ଶିକ୍ଷକମାନେ ମଧ୍ୟ ଦରମା ପାଉଛନ୍ତି, ଆମେ କୋଉ ଅବସ୍ଥାରେ ଅଛୁ, ଆମ କ୍ୱାଲିଫିକେସନ କଣ, ଆମେ କୋଉ ପରିସ୍ଥିତିରେ ଅଛୁ। ଆମର ମାଟ୍ରିକ ସିଟି କୋର୍ସ ଥିଲା, ଏବେ +2 ସିଟି ହେଇଛି, କିନ୍ତୁ ଆମ ଦରମାର କୌଣସି ହାଇକ୍ ହେଇନାହିଁ। ଏ ଯୋଉ ପ୍ରମୋସନ କଲେ 2017 ମସିହା ପରେ ଆମକୁ ଯୋଉ 2800 ଗ୍ରେଡ ପେ ଦେବେ କହିକି ତାପରେ କ୍ୟାଡର ସଂଶୋଧନ କଲେ, ସେଥିରେ କୌଣସି ଟଙ୍କାରେ ବଢିନି ବୋଲି ମଧ୍ୟ ଆମେ ତାଙ୍କୁ କହିଦେଇଛୁ। କୌଣସି ସୁବିଧା ସୁଯୋଗ ପାଇନାହୁଁ ବୋଲି ଆମେ ତାଙ୍କୁ ଜଣେଇ ଦେଇଛୁ। ଏବଂ ଓଲ୍ଡ ପେନସନ କଥା ମଧ୍ୟ ସେ କହିଲେ, ଓଲ୍ଡ ପେନସନ ଯେ ମୁଁ ମଧ୍ୟ ଏନପିଏସ୍ ରେ ଅଛି। ତେଣୁ ଏଇ ପରିସ୍ଥିତିରେ ଆମେ ତାଙ୍କୁ କହିନାହୁଁ, ଆମେ କହିଛୁ
ଆରେ ମୋବାଇଲ ଭାଇ, ଏ ମୋବାଇଲ ଭାଇ ବାହାର।
ମୋବାଇଲ ବାଲା ବସ୍।
କିନ୍ତୁ କୌଣସି ପରିସ୍ଥିତିରେ ମୁଁ ଆପଣମାନଙ୍କୁ କହିବି ଯେ ଯେହେତୁ ଷ୍ଟିୟରିଂ କମିଟିରେ ଫାଇନାଲ ହେଇନି, ସେଟା କହିବା କଥା ନୁହଁ। ଆମେ ଷ୍ଟିୟରିଂ କମିଟିରେ ଯାହା ନିଷ୍ପତ୍ତି ନେବୁ ସମସ୍ତଙ୍କର ହିତ ପାଇଁ ନିଷ୍ପତ୍ତି ନିଆଯିବ। କୌଣସି ପରିସ୍ଥିତିରେ ୱାନ୍ ଷ୍ଟେପ୍ ବି ବ୍ୟାକଫୁଟ ଯିବନି। ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନ ଗୋଟେ ଷ୍ଟେପ୍ ବି ପଛକୁ ଯିବନି। ଷ୍ଟିୟରିଂ କମିଟିରେ କମ୍ପ୍ଲିଟ ନିଷ୍ପତ୍ତି ହବ। ଆପଣମାନେ ବୁଝିପାରୁଥିବେ ମୋ କଥାରୁ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀର ସଦସ୍ୟ ସୁଶାନ୍ତ ବେହେରା।
ତାକୁ ଝିକିକିରି ବାହାରେ।
ଷ୍ଟିୟରିଂ କମିଟିର ମେମ୍ବରମାନଙ୍କୁ ଅନୁରୋଧ କରାଯାଉଛି,
ଶଳା, ତାର 500 GB mobile ନା କଣ ବା?
ଖାଇନାହୁଁ, ଟିକେ ଆମେ କଣ ଟିକେ ବିଶ୍ରାମ, ପାଣି ଟିକେ ଖାଇବୁ। ଷ୍ଟିୟରିଂ କମିଟି ମେମ୍ବର ବ୍ୟତୀତ ଅନ୍ୟ କୌଣସି ବି ଟିଚର, ସେ ଜିଲ୍ଲାର ହୁଅନ୍ତୁ କିମ୍ବା ବ୍ଲକର, କେହି ଯିବନି। ଆପଣଙ୍କର IT park ଆମେ ଓପନ କହିଦେଇଛୁ, ସେଠି ଯେମିତି ଆମେ କାହାକୁ ପାଇବୁ। IT park ଆମେ ଯୋଉ ଜାଗାରେ ବସୁ, ଆମେ ସେଠିକି ଅନ୍ୟ କାହାରିକୁ ଏଣ୍ଟ୍ରି କରାଯିବନି। ଆପଣମାନେ ବସିଛନ୍ତି, ଧୈର୍ଯ୍ୟ ସହିତ ବସନ୍ତୁ। ସେଠୁ ଆମେ ଆଲୋଚନା କଲା ପରେ ଆପଣ ଫାଇନାଲ ନିଷ୍ପତ୍ତି ଶୁଣିବୁ।
ସମସ୍ତଙ୍କୁ ଗୋଟେ ବାର୍ତ୍ତା, ଯାହା ଆଲୋଚନା ହେଲା, ଆପଣ ବସନ୍ତୁ। ଯୋଉ ଧୈର୍ଯ୍ୟ ଦେଖେଇଛନ୍ତି ସେ ଧୈର୍ଯ୍ୟରେ ବସିବାକୁ ପଡିବ। ଏଇଟା ଆପଣଙ୍କୁ ଧୈର୍ଯ୍ୟ ସହିତ ବସିବା, ଏଇଟା ହଉଛି ଆଲୋଚନା। ଯୋଉ କଥା ସାଥୀ ଭାଇମାନେ ମୋର କହିଗଲେ, ଆମେ ସବୁ କଥା ତାକୁ ଯୁକ୍ତି ଉପସ୍ଥାପନା କରିଛୁ। ଭାରତବର୍ଷର ବିଭିନ୍ନ ରାଜ୍ୟର ତଥ୍ୟ ଦେଇଛୁ, ସପ୍ଲିମେଣ୍ଟ ଡକୁମେଣ୍ଟ ଚିଠି ସବୁ ଦେଇଛୁ। ସିଏ ତାଙ୍କର ଚିଫ ସେକ୍ରେଟାରୀ ସହିତ ଆଲୋଚନା କରିବେ। ତାଙ୍କ ଲେବୁଲର କଥା, ଆମ ଲେବୁଲର ନିଷ୍ପତ୍ତି, ଆପଣ ବସିବେ। ଏଇଟା ହଉଛି ଆପଣଙ୍କ। ଯେତେ ପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ସେପଟୁ ହେଇନାହିଁ, ଆପଣ ବସିବେ, ଆମେ ଆଲୋଚନା କରିବୁ। ଏଇ ହଉଛି ଆପଣମାନଙ୍କ ପାଇଁ ବାର୍ତ୍ତା। ବହୁତ କଥା ନାହିଁ, ଆମେ କହିଛୁ ସବୁ, କିନ୍ତୁ ମୋ ବାର୍ତ୍ତାରୁ ଆପଣ ବୁଝିପାରୁଥିବେ, ଆପଣଙ୍କୁ ଧୈର୍ଯ୍ୟର ସହିତ ବସିବାକୁ ପଡ଼ିବ। ଏଇ ସଂଖ୍ୟା କମିବ ନାହିଁ, ଏ ସଂଖ୍ୟା କମିବ ନାହିଁ।
ଆମର ଘୋଷଣା କିଛି ହେଇନି। କେମିତି କହୁଛି? ଆରେ ଘୋଷଣା ହେଇନି, କେମିତି କହିବା କୁହନ୍ତୁ? ତେଣୁ ଯାହା ବି ହେଇଛି, ଆଲୋଚନା ଖାଲି ହେଇଛି ଓନ୍ଲି। ସବୁ କଥା ଆମେ କହିସାରିଛୁ। ସମସ୍ତେ ଯାକ ଗୋଟିଏ କଥା କହିଲୁ, ଆପଣ ଚିଫ ସେକ୍ରେଟାରୀ କହିଥିଲେ, ମିଟିଂ ବସେଇଲେ, ଆମେ ସବୁ ସଭା ବସିଲୁ। ଯେ ପର୍ଯ୍ୟନ୍ତ ନିର୍ଯାସ ବାହାର କରିବେ ନାହିଁ, ଏ ଜନସମୁଦ୍ର ଘରକୁ ଯିବେ ନାହିଁ ଆମେ। ତେଣୁ ଆପଣମାନେ ଦୟାକରି କହୁଛି, ସିସିଟିଭିରେ ସବୁ ଦେଖୁଛନ୍ତି ସରକାର। ବଡ ବଡ ସିସିଟିଭି ଲାଗିଛି, ବିଧାନସଭା ମୁଲତବୀ ହେଲାଣି। ଆପଣମାନେ ଜାଗା ଖାଲି କରିବେ ନାହିଁ। ଯଦି ଜାଗା ଖାଲି କରିବେ, ସେଠି ଆମର ଆଉ କିଛି ହେଇପାରିବ ନାହିଁ। ତେଣୁ ଆପଣମାନେ ବସନ୍ତୁ, ବସନ୍ତୁ, ଆଲୋଚନା ହେବ। ଏ ବର୍ତ୍ତମାନ ସୁଦ୍ଧା ଖାଲି ଆଲୋଚନା ହେଇଛି, ନିର୍ଯାସ କିଛି ବାହାରିନି। ଭାଇ ବନ୍ଧୁମାନେ, ଏ ପର୍ଯ୍ୟନ୍ତ ନିର୍ଯାସ କେମିତି ସେମାନେ ସବୁ କରିବୁ ଆମେ। ଏଇଟା ଚିଫ ସେକ୍ରେଟାରୀ କହିଛନ୍ତି, ଆମେ ସବୁ କରିଦେବୁ। ଛାତ୍ର ହେଇଛି, ବହୁତ କଥା 2 ଘଣ୍ଟା ଆଲୋଚନା ହେଲା। କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ହାତରେ କିମ୍ବା ମୁଖ୍ୟମନ୍ତ୍ରୀ ମହୋଦୟ, ଚିଫ ସେକ୍ରେଟାରୀ ଘୋଷଣା କରିବେ ନାହିଁ, ହଟିବାର ପ୍ରଶ୍ନ ନାହିଁ।
ଦାବି ଗୁଡ଼ିକ ମୋ ପାଖକୁ ଆସିପାରୁନାହିଁ। ଦାବି ଆସିବାକୁ ହେଲେ ଆଉ ଟିକେ କଷ୍ଟ କରିବାକୁ ପଡ଼ିବ। 2 ଦିନ ହେଲେ ହବ ନାହିଁ। ଆମେ ଗୋଟିଏ ସ୍ୱରରେ ଶପଥ ଦେବା, ମୁଁ ମଧ୍ୟ ତମମାନଙ୍କର କଥା ଶୁଣିବି। ତମର ଯୋଉ ଦାବି ଗୁଡାକ ଅଛି, ସବୁ ପୂରଣ କରିବା। 6ଟା ଇନକ୍ରିମେଣ୍ଟ 6 ବର୍ଷ ମୂଳ ଚାକିରିରେ ଗଣନା କରିବା। ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି। ସବୁବେଳେ ଗୋଟାଏ କଥା କହି ଆସୁଛେ, କେନ୍ଦ୍ରୀୟ, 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 କେନ୍ଦ୍ରୀୟ ହାରରେ ତମକୁ ଦରମା ବି ଦେବି। ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି। ଓଲ୍ଡ ପେନସନ ବୁଢା ବୁଢୀ କାଳରେ ବହୁତ ଦରକାର। ମତେ ବି ଦରକାର ହଉଛି, ମୁଁ ବୁଢା ହେଇଗଲିଣି। ମୁଁ ବୁଝିପାରୁଛି ଆପଣଙ୍କୁ ବି ଦରକାର ପଡ଼ିବ। ଦେବା, ସେଇଟା ବି ଆପଣ ମାନଙ୍କୁ ଦେବା। ହେଲେ ଆପଣ ମାନଙ୍କୁ ଟିକେ ଆହୁରି ମେହନତ କରିବାକୁ ପଡ଼ିବ। କାରଣ ଯଦି ଆପଣମାନେ ଏଠି ଏକାଠି ହେଇ ବସିବେ, ତାହେଲେ ଲାଗୁଛି ଭୁବନେଶ୍ୱର ବାସିନ୍ଦା ବାହାରକୁ ବାହାରି ପାରିବେ। ଚାରିଆଡ଼େ ଆଖ ବନ୍ଦ, ଚକା ବନ୍ଦ, ଗାଡ଼ି ପକାଉଛ, କଣ ହଇରାଣ କରୁଛ ତମେ ମାନେ। ଲାଗୁଛି କାଲି ଭିତରେ ତା ଗୋଟେ କରିବାକୁ ପାରିବ। ଯାଇକି ମୋର ସହିତ ଗୋଟାଏ ଡାଇଲଗ ଅଛି, ତମମାନଙ୍କ ଦାବି ପୂରଣ କଲେ ମତେ ଲାଗିବ ମୋ ଡାଇଲଗର ଯଥାର୍ଥ ହେଲା। ନହେଲେ ସମସ୍ତେ କହିବେ ଆପଣମାନେ ଖୁସି ତ, ତମେ ମାନେ କହିବ ନା ଆମେ ଖୁସି ନାହୁଁ। ଲକ୍ଷାଧିକ ଟିଚର ମାନଙ୍କୁ ଖୁସି କଲେ ପରେ କଥାଟା ଯଥାର୍ଥ ହେବ। ମୁଁ ଏତିକି କହୁଛି, ଆପଣମାନେ ଖୁସି ତ?
ସରକାରଙ୍କ ସହ ଆଜି ହୋଇଥିବା ସମସ୍ତ ପ୍ରକାର ଆଲୋଚନା ବିଫଳ ହୋଇଛି ଏବଂ ସଭାପତି ମଣ୍ଡଳ ଏବଂ ଷ୍ଟିୟରିଂ କମିଟିର ନିଷ୍ପତ୍ତି ଅନୁସାରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ଜାରି ରହିଛି ଆଉ ରହିବ। ଆସନ୍ତାକାଲି ତୃତୀୟ ଦିନ ପାଇଁ ମଧ୍ୟ ଜାରି ରହିବ। ତେଣୁ ଆପଣମାନଙ୍କୁ ବହୁ ସଂଖ୍ୟାରେ ଏହି ଆନ୍ଦୋଳନ ଯୋଗ ଦେବାକୁ ଅନୁରୋଧ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆନ୍ଦୋଳନ ସମ୍ପର୍କରେ ମୁଁ ଆପଣଙ୍କୁ ଆହୁରି ଅନେକ ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେବି। ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦୟାକରି ଏହି ରାଲିରେ ଆସି ଯୋଗ ଦିଅନ୍ତୁ। ଆମେ ନିଶ୍ଚିତ ଭାବେ ସଫଳତା ପାଇବା ଏବଂ ସଫଳତା ଅତି ନିକଟରେ। ଧନ୍ୟବାଦ। ଆପଣଙ୍କ ଯୋଗଦାନ ସଫଳତା ଆମ ପାଇଁ କାମ୍ୟ।